ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଦୀର୍ଘ 8 କିଲୋମିଟର ଶବକୁ କାନ୍ଧରେ ବୋହି ନେଲେ ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ସରଧାପୁର ଗାଁରେ। ତେବେ ସରଧାପୁର ଗାଁରେ ଅର୍ଜୁନ ମାଝୀଙ୍କର ସ୍ତ୍ରୀ ଅସୁସ୍ଥ ହୋଇ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଶେଷରେ 9 ଘଣ୍ଟା ସମୟରେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଶବ ବାହକ ଗାଡ଼ିକୁ ଯୋଗାଯୋଗ କରିଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ 3 ଘଣ୍ଟା ପରେ ମଧ୍ୟ କୌଣସି ଗାଡ଼ି ଆସିନଥିବା ବେଳେ ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଶବକୁ କାନ୍ଧରେ ବୋହି ଦୀର୍ଘ 8 କିଲୋମିଟର ସରଧାପୁର ଗାଁକୁ ନେଇଯାଇଥିଲେ।
ଆପଣ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଯେଉଁ ମୁଖ୍ୟ ସ୍ଲୋଗାନ ରହିଛି, ଗାଁକୁ କାମ ଏବଂ ମାଆକୁ ସମ୍ମାନ। କିନ୍ତୁ ଆଜି ଗୋଟିଏ ବିଜୟା ଦଶମୀ ଭଳିଆ ଦିନରେ ଆଜି ଚନ୍ଦାହାଣ୍ଡି ବ୍ଲକରେ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ସର୍ଦାପୁର ଗ୍ରାମର ନରେନ୍ଦ୍ର ମାଝୀଙ୍କ ଯିଏ ସ୍ତ୍ରୀ ରହିଥିଲେ, ସେ ଆଜି ଅସୁସ୍ଥତା ଅନୁଭବ କରିକି ଚନ୍ଦାହାଣ୍ଡି ହସ୍ପିଟାଲରେ ଜଏନ୍ କରିଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କର ସେଠାରେ ଦେହାନ୍ତ ହୋଇଛି ଏବଂ ଦେହାନ୍ତ ହେଲା ପରେ ଆମ୍ବୁଲାନ୍ସ ଅଭାବରୁ କିଭଳି ଭାବରେ ଦୀର୍ଘ 10 କିଲୋମିଟର ସେ ଶବକୁ ସେ ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ପରିବାର ଲୋକ, ଗାଁବାସୀ ମିଶିକିରି ଚନ୍ଦାହାଣ୍ଡିଠୁ ସର୍ଦାପୁର ନେଇଛନ୍ତି, ତାଠୁ ଆଉ ଦୁଃଖର ବିଷୟ କ'ଣ ହେଇପାରେ? ଆଜି 23 ବର୍ଷ ଗୋଟେ ପରିବାର ରାଜନୈତିକ ଜୀବନ ମଧ୍ୟରେ କୌଣସି ପ୍ରକାର ସୁବିଧା ହେଇପାରିଲାନି। ଏଭଳିକି ସାଧାରଣ ଆମ୍ବୁଲାନ୍ସଟେ ମଧ୍ୟ ଶବ ହେବା ପାଇଁ ମିଳିପାରିଲାନି। ତେଣୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ସେ ମହିଳାଙ୍କ ଶବକୁ କାନ୍ଧେଇ କରି ଦୀର୍ଘ 10 କିଲୋମିଟର ଅତିକ୍ରମ କରିକି ଚାଲି ଚାଲି ନେଇଛନ୍ତି।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।